ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ମହିମା। ବିଷମ କଟକଠାରେ ନୂତନ ସମବାୟ ସମିତି ଉଦ୍ଘାଟିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ ଗତକାଲି ନୂତନ ସମବାୟ ସମିତି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନଟିକୁ ବିଷମକଟକ ଲ୍ୟାମ୍ପସର ସଭାପତି ଦାମୋଦର ବାଲିକା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମୟରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, DRCS ରାୟଗଡ଼ାର ପ୍ରମୋଦ କୁମାର ସାହୁ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଷମକଟକ ଲ୍ୟାମ୍ପସର କର୍ମଚାରୀ ଶ୍ରୀନିବାସ ନାୟକ ପରିଚାଳନା କରିଥିଲେ। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରର ଅନମୋଲ ବିସ୍କୁଟ କମ୍ପାନୀ ଶ୍ରମିକମାନଙ୍କର ଶୋଭାଯାତ୍ରା ଓ ସମାବେଶ ଅନୁଷ୍ଠିତ।
ଚନ୍ଦକା ଅଁଳାପାଟଣା ଶିଳ୍ପାଞ୍ଚଳରେ ଅବସ୍ଥିତ ଅନମୋଲ ବିସ୍କୁଟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କର ସଂଘ ଅନମୋଲ ବିସ୍କୁଟ ୱାର୍କସ ୟୁନିୟନ ଗତ 16 ନଭେମ୍ବର 2019ରେ ଟ୍ରେଡ୍ ୟୁନିୟନ ଆଇନ 1926 ଅନୁସାରେ ପଞ୍ଜୀକୃତ ହୋଇ ରେଜିଷ୍ଟ୍ରେସନ ନମ୍ବର 08-KHT ଏବଂ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇସାରିଛନ୍ତି। ଏଥିସହ Union Trade Union Centre of India ସହ ଅନୁବନ୍ଧିତ ହୋଇ ଆଫିଲିଏସନ୍ ସାର୍ଟିଫିକେଟ୍ ମଧ୍ୟ ପାଇସାରିଛି। ୟୁନିୟନ ପଞ୍ଜୀକରଣ ପରିପ୍ରେକ୍ଷୀରେ ଏହି ଶ୍ରମିକମାନଙ୍କ ପକ୍ଷରୁ ଡିସେମ୍ବର 15, 2019ରେ ଶ୍ରମିକ ଏକତା ଏବଂ ଦାବି ସମାବେଶ ଆୟୋଜନ କରାଯାଇଛି। ରବିବାର ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଶିଳ୍ପ ଶ୍ରମିକମାନଙ୍କର ଏକ ସୁଶୋଭିତ ଶୋଭାଯାତ୍ରା ଶ୍ରମିକ ବିରୋଧୀ ଲେବର କୋଡ୍ ବାତିଲ କର, ଶ୍ରମ ଆଇନକୁ କଡ଼ାକଡ଼ି କାର୍ଯ୍ୟ କରିବା ଆମର ଦାବି, ସର୍ବନିମ୍ନ ମଜୁରୀ 25,000 ଆମର ଦାବି, ସବୁ ଶ୍ରମିକକୁ ନିଯୁକ୍ତି ପତ୍ର ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ଶ୍ରମ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମର ଦାବି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏକ ହୁଅ, ଧର୍ମ ଏବଂ ଜାତି ନାମରେ ଶ୍ରମିକକୁ ଭାଗ ଭାଗ କରିବା ବନ୍ଦ କର ଆଦି ସ୍ଲୋଗାନ ଦେଇ ଗେଟ୍ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଅନମୋଲ ବିସ୍କୁଟ ୱାର୍କସ ୟୁନିୟନର ସଂଗଠନ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁଙ୍କ ପ୍ରସ୍ତାବ କ୍ରମେ ୟୁନିୟନର ଉପସଭାପତି ବିକ୍ରମ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶ୍ରମିକ ସଭା ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ବିବରଣୀ ପ୍ରଦାନ କରିଥିଲେ।
ଏଠି ଯେଉଁ ଅନମୋଲ ବିସ୍କେଟ୍ କାରଖାନା ରହିଛି ଆମର ଅଁଳାପାଟଣା ଶିଳ୍ପାଞ୍ଚଳରେ, ଏ ଅନମୋଲ ବିସ୍କେଟ୍ କମ୍ପାନୀ ଶ୍ରମିକମାନଙ୍କର ଏକ union, Anmol Biscuit Workers Union ପଞ୍ଜୀକରଣ ପ୍ରକ୍ରିୟା ସରିଛି ଏବଂ ସେ Trade Union Centre of India ସହିତ ଆଫିଲିଏସନ୍ ମଧ୍ୟ ନେଇସାରିଛନ୍ତି। ଏଇ ଯେଉଁ ୟୁନିୟନ୍ ପଞ୍ଜୀକରଣକୁ ଘୋଷଣା କରିବା ପାଇଁ ଏବଂ ୟୁନିୟନ୍ ପକ୍ଷରୁ ଏକ ଦାବିପତ୍ର ପ୍ରସ୍ତୁତ କରି ମ୍ୟାନେଜମେଣ୍ଟକୁ ଏବଂ ରାଜ୍ୟ ସରକାରଙ୍କର ଶ୍ରମ ବିଭାଗକୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜି ଶ୍ରମିକମାନଙ୍କ ପକ୍ଷରୁ ଖୋଲା ଅଧିବେଶନ ହେଉଛି। ଏବଂ ଓଡ଼ିଶାର 90% ଶିଳ୍ପ ପ୍ରତିଷ୍ଠାନମାନଙ୍କରେ ଶ୍ରମ ଆଇନକୁ କାର୍ଯ୍ୟକାରୀ କରାଯାଉନାହିଁ, ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା ଦିଆଯାଉନାହିଁ ଏବଂ ମନ ଇଚ୍ଛା ଶ୍ରମିକମାନଙ୍କୁ ଯେତେବେଳେ ଚାହୁଁଛନ୍ତି ମାଲିକମାନେ ଛଟେଇ କରୁଛନ୍ତି। ଏବଂ ଯେଉଁଠି ସ୍ଥାୟୀ ନିଯୁକ୍ତି ଆବଶ୍ୟକ, ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ଗାଇଡ଼ଲାଇନ୍ ରହିଛି, ଯେଉଁଠି ସ୍ଥାୟୀ ନିଯୁକ୍ତି ସେଇ ଜାଗାରେ ଅସ୍ଥାୟୀ ବା ଠିକା ବ୍ୟବସ୍ଥା କରାଯାଇପାରିବ ନାହିଁ। କିନ୍ତୁ ଓଡ଼ିଶାର ବ୍ୟାପକ ଶ୍ରମିକ ମାନେ ଶିଳ୍ପାଞ୍ଚଳମାନଙ୍କରେ, ଶିଳ୍ପମାନଙ୍କରେ ଅସ୍ଥାୟୀ ନିଯୁକ୍ତି କରାଯାଉଛି, ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତିକୁ ପ୍ରତିହତ କରାଯାଉଛି। ଏହାର ପ୍ରତିବାଦରେ ଯେଉଁ ଶ୍ରମିକମାନେ ଏଠି କାମ କରୁଛନ୍ତି, ସେମାନଙ୍କୁ ଶ୍ରମ ଆଇନ ଅନୁସାରେ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ, ସେମାନଙ୍କର ଅଧିକାର, ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ଅସ୍ଥାୟୀ ଭାବରେ ଠିକା ଶ୍ରମିକ ଭାବରେ ଅଛନ୍ତି ସେମାନଙ୍କୁ ସ୍ଥାୟୀ ଶ୍ରମିକ ଭାବରେ ନିଯୁକ୍ତି ଦେବା ପାଇଁ। ଏଥିସହିତ ବର୍ତ୍ତମାନ ଯେଉଁ ଦେଶରେ ଶ୍ରମ ଆଇନ, ଶ୍ରମିକଙ୍କ ବିରୁଦ୍ଧରେ ଯେଉଁ କର୍ପୋରେଟ୍ ଆଇନ ଆସୁଛି ଏବଂ ଲେବର କୋଡ଼୍ ନାଁରେ ଶ୍ରମିକଙ୍କ ବିରୁଦ୍ଧରେ ଯେଉଁ ଆକ୍ରମଣ ଚାଲିଛି, 44ଟା ଶ୍ରମ ଆଇନକୁ ସଂକୁଚିତ କରି କର୍ପୋରେଟ୍ ମାଲିକମାନଙ୍କ ସ୍ୱାର୍ଥରେ ସେମାନଙ୍କ ସପକ୍ଷରେ ଯେଉଁ ଶ୍ରମ ଆଇନ ଉପରେ ଆକ୍ରମଣ ଚାଲିଛି, ଏହାର ପ୍ରତିବାଦରେ ଏଥିସହିତ ଆସନ୍ତା 8 ଜାନୁଆରୀରେ ଦେଶବ୍ୟାପୀ ଶ୍ରମିକ ସଂଗଠନମାନେ, TUCI ମଧ୍ୟ ଦେଶବ୍ୟାପୀ ଶ୍ରମିକ ଧର୍ମଘଟ ପାଇଁ ଡାକରା ଦେଇଛି ଏବଂ ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ସବୁ ଶିଳ୍ପାଞ୍ଚଳରେ ଏ ଦେଶବ୍ୟାପୀ ଧର୍ମଘଟ ବା ଭାରତ ବନ୍ଦ ପାଳନ ହେବ। ଏ ଅନମୋଲ ବିସ୍କେଟ୍ ଶ୍ରମିକମାନେ ମଧ୍ୟ ସେଥିରେ ସାମିଲ ହେବେ ଏବଂ ଭୁବନେଶ୍ୱର ଏବଂ ଓଡ଼ିଶାର ସବୁ ଶିଳ୍ପାଞ୍ଚଳ ଶ୍ରମିକମାନେ ମଧ୍ୟ ସାମିଲ ହେବେ ଏବଂ 8 ଜାନୁଆରୀ ଶ୍ରମିକ ଧର୍ମଘଟକୁ ସଫଳ କରିବାର ଆହ୍ୱାନ କରିକି ମଧ୍ୟ ଆଜି ଏହି ଶ୍ରମିକ ଆନ୍ଦୋଳନ ଅନୁଷ୍ଠିତ ହେଉଛି।
ମୁଁ ଆପଣଙ୍କ ଜରିଆରେ ସମସ୍ତ ଶ୍ରମିକମାନଙ୍କୁ ଆଉ ଆମର ଶ୍ରମ ବିଭାଗ ଆଉ ରାଜ୍ୟ ସରକାରଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ବର୍ତ୍ତମାନ ଯେଉଁଭଳି ପ୍ରକାର ସାରା ଦୁନିଆରେ ବି ଅନମୁଲ ବିସ୍କୁଟ କମ୍ପାନୀରେ ଯେଉଁଭଳି ପ୍ରକାର ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ କି ଯେଉଁ ପ୍ରକାର ସାମାଜିକ ସୁରକ୍ଷା ତା ମଧ୍ୟ ଦିଆଯାଉନାହିଁ, ଯାହା ଶ୍ରମ ଆଇନ ଅଛି ଶ୍ରମ ଆଇନକୁ ବି କାର୍ଯ୍ୟକାରୀ କରାଯାଉନାହିଁ। ଏହି ପରିପ୍ରେକ୍ଷୀରେ ସମସ୍ତ ଶ୍ରମିକ ଏକାଠି ହେଇ ଆଜି ଏକ ପଞ୍ଜୀକରଣ ୟୁନିୟନ ଭାବରେ, ଅନମୋଲ ବିସ୍କୁଟ ୱାର୍କର୍ସ ୟୁନିୟନ ଭାବେ ଆଜି ତାର ପ୍ରଥମ ସଭା। ବର୍ତ୍ତମାନ ଚନ୍ଦକା ପେଟ୍ରୋଲ ପମ୍ପ ପାଖରୁ ଏକ ଶୋଭାଯାତ୍ରା, ଶ୍ରମିକ ଶୋଭାଯାତ୍ରା ବାହାରି ଏଠି ବର୍ତ୍ତମାନ ଆମର ଶ୍ରମିକ ସଭାର ଆଉ ଶ୍ରମିକ ଏକତାର ଆହ୍ୱାନ ଦେଇ ଏକ ସଭାର ଆୟୋଜନ କରିଛି। ଏହି ସଭାରେ ବିଭିନ୍ନ ପ୍ରକାର ଯେଉଁ ଶ୍ରମିକମାନଙ୍କର ଦାବି ଆଉ ଆଗାମୀ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ଶ୍ରମିକ ଉପରେ ଅତ୍ୟାଚାର ଚାଲିଛି, ଯେଉଁ ଲେବର କୋଡ୍ ନାମରେ ବର୍ତ୍ତମାନ ଯେଉଁ ଶ୍ରମ ଆଇନକୁ ପୁରା ଯେମିତି ଦଳି ଚକଟି ନଷ୍ଟ କରି ମାଲିକ ସପକ୍ଷବାଦୀ ବର୍ତ୍ତମାନ ଯେଉଁ ଆଇନ ତିଆରି କରାଯାଉଛି, ତା ବିରୁଦ୍ଧରେ ମଧ୍ୟ ଏ ଶ୍ରମିକ ଏକାଠି ହେଇକିରି ଲଢ଼େଇ କରିବାକୁ ଇଏ ହେଉଛି ଆଜିର ଆରମ୍ଭ।
ବାରଙ୍ଗରୁ ତୁଷାରକାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ଦକ୍ଷିଣ ଓଡ଼ିଶା ମଧ୍ୟାହ୍ନ ଭୋଜନ ଓ ପାଚିକା ମହାସଂଘର ନ୍ୟାର୍ଯ୍ୟ ଦାବିକୁ ନେଇ କରାଯାଇଛି ଆନ୍ଦୋଳନ।
ଦକ୍ଷିଣ ଓଡ଼ିଶା ପାଚିକା ଏବଂ ସହାୟିକା ମହାସଂଘ ରାୟଗଡ଼ା ଜିଲ୍ଲା କମିଟି ତରଫରୁ ସଂଘର ସଭାପତି ପାର୍ବତୀ ଶବରଙ୍କ ସଭାପତିତ୍ୱରେ ଗତକାଲି ଜଗମଟା ନୀଳକଣ୍ଠେଶ୍ୱର ଶୈବପୀଠ ସମ୍ମୁଖ ପଡ଼ିଆରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ପାଚିକା ଏବଂ ସହାୟିକାମାନଙ୍କର ଦାବିଗୁଡ଼ିକ ମଧ୍ୟରେ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ 18,000 ଟଙ୍କା ମଜୁରୀ ଧାର୍ଯ୍ୟ, 28 ମାସର ବକେୟା ଭତ୍ତା ପ୍ରଦାନ, ପେନ୍ସନ୍ ଲାଗୁ, ବର୍ଷକୁ 3ଟି ଲେଖାଏଁ ସୂତାଲୁଗା ପ୍ରତ୍ୟେକଙ୍କୁ ପ୍ରଦାନ ଆଦି ଦାବିକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଯଦି ପ୍ରଶାସନ ସେମାନଙ୍କର ନ୍ୟାଯ୍ୟ ଦାବିକୁ ନ ମାନନ୍ତି, ତାହେଲେ ଆସନ୍ତା ଜାନୁଆରୀ 2020 ମସିହା 8 ତାରିଖ ଦିନ ଧର୍ମଘଟ ସହ ରାଲିର ଆୟୋଜନ ପାଇଁ ସେମାନେ ପ୍ରସ୍ତୁତ ହୋଇ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ତେବେ ଗତକାଲିର ଏହି ବୈଠକରେ ସିପିଆଇର ତ୍ରିପତି ଗମାଙ୍ଗଙ୍କ ସହ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ମଞ୍ଜୁଳା ବେବରିଆ, ଜୟନ୍ତୀ ଶବର, ପୁଷ୍ପବତୀ ବେହେରାଙ୍କ ସହ ବହୁ ମହିଳା ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ।
ନିଜର ଭାଇ ବନ୍ଧୁ ମରିଗଲେ ମଧ୍ୟ ଗୋଟେ ଦିନ ମଧ୍ୟ ଆମେ ରହୁନୁ। ଏପଟେ ଲୁହ କାଢ଼ୁଛୁ, ସେପଟେ ଯାଇକି ଆମେ ସ୍କୁଲରେ ଆଟେଣ୍ଡ କରୁଛୁ। ଆମ ଦରମା ଆମେ ଏତେ କଷ୍ଟ ପଡ଼ୁଛୁ, ସମସ୍ତର ସାଧାରଣ ଅଙ୍ଗନବାଡ଼ି ହେଲ୍ପରମାନଙ୍କର ଦରମା 4000 ବଢ଼ିଲାଣି।
ପଦ୍ମପୁର ପ୍ରଶାନ୍ତକରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୟାଗଡ଼ର ଅପହଞ୍ଚ ଇଲାକା ଗ୍ରସ୍ତ କଲେ ଗୁଣପୁରର ବିଧାୟକ ରଘୁନାଥ ଗମାଙ୍ଗୋ।
ରାୟଗଡ଼ା ଜିଲ୍ଲା ଗୁରାଡ଼ି ବ୍ଲକର 9ଟି ପଞ୍ଚାୟତ ମଧୁର କଦମା ଓ ପଞ୍ଚାୟତର ବୁରୁଡ଼ି ଗ୍ରାମରେ ରବିବାର ଦିନ ବିଧାୟକ ରଘୁନାଥ ଗମାଙ୍ଗ ବିଜେଡି ଦଳର କିଛି କର୍ମୀମାନଙ୍କ ସହ ଅପହଞ୍ଚ 4 କିଲୋମିଟର ପାହାଡ଼ ଉପରେ ଥିବା ଗାଁ ବୁରୁଡ଼ିକୁ ଯାଇ ଲୋକଙ୍କ ସମସ୍ୟାମାନ ପଚାରି ବୁଝିଲେ। ସେଠାରେ ଲୋକଙ୍କ ମୁଖ୍ୟ ସମସ୍ୟା ରାସ୍ତାଘାଟ ଓ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା କଥା ଜାଣି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତରେ ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ କଦମା ସରପଞ୍ଚ ଶାନ୍ତି କମ୍ବାକା, ନୟାଗଡ଼ ଜିଲ୍ଲା ବିଜେଡି ଦଳର ସମ୍ପାଦକ ଗଗନ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ କେଦାର ସାହୁ ଏବଂ ସନ୍ତୋଷ ମହାନ୍ତି, ଅଶୋକ ପାତ୍ର, ସୁଭାଷ ଗୌଡ଼, ଗଙ୍ଗା ଚାଲାଣ, ଶିବୁ ସାହୁ, ଜଗା ନାୟକ, ବାଳକୃଷ୍ଣ ଗମାଙ୍ଗ, ତ୍ରିନାଥ ଗମାଙ୍ଗ, ନାରାୟଣ ଗରଡ଼ିଆ, ଏମ୍ ପ୍ରସାଦ, ସୁଶୀଲ ଗୁରୁ, ରାମମୂର୍ତ୍ତି ଗରୁଲ, ସଚି ପାଢ଼ୀ, ରାମ ଜାଗରଙ୍ଗା, ବଳରାମ କଦମ୍ବଲୁ ଓ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ବୁରୁଡ଼ି ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ବିଧାୟକଙ୍କ ସେ ଗାଁକୁ ଯାଇନଥିବା କଥା ଗାଁ ଲୋକେ କହୁଥିଲେ ଏବଂ ବିଧାୟକଙ୍କ ପ୍ରତିଶ୍ରୁତି ଶୁଣିବା ପରେ ଗ୍ରାମବାସୀଙ୍କ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଥିଲା ଏବଂ ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଗୁରାଡ଼ିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାଠାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ।
ବଡ଼ମ୍ବା କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ମାଜିଷ୍ଟ୍ରେଟ ରେଖାରାଣୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବ୍ୟାଙ୍କର କେସ୍ ଓ କ୍ରିମିନାଲ କେସ୍ ଫଇସଲା କରାଯାଇଥିଲା। ସମସ୍ତ ଓକିଲ, କୋର୍ଟ କର୍ମଚାରୀମାନେ ସହଯୋଗ କରିଥିଲେ। ବଡ଼ମ୍ବାର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର ଚମ୍ପେଶ୍ୱରଠାରେ କରାଯାଇଛି ରାସ୍ତାରୋକ।
ନରସିଂହପୁର ଚମ୍ପେଶ୍ୱରଠାରେ ଗ୍ରାମ ଶ୍ମଶାନ ପାଇଁ ଜମି ଦାବି କରି ପ୍ରଶାସନ ନିକଟରେ ହାଜର ହେବା ପରେ ଆଜି ଗ୍ରାମବାସୀ ତ୍ରିଲୋଚନ ରାଉଳଙ୍କ ନେତୃତ୍ୱରେ ନରସିଂହପୁର କଟକ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାନବାହନ ଚଳାଚଳ ବନ୍ଦ ହୋଇଛି। କାନପୁର ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର ତୈଳିକ ବୈଶ୍ୟ ସମାଜର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ।
ନରସିଂହପୁର ରାଜ୍ୟ ତୈଳିକ ବୈଶ୍ୟ ସମାଜର ସରୋଜ କୁମାର ସାହୁଙ୍କ ପରିଚାଳନାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ବୁଦ୍ଧିମାନ ସାହୁ, ପ୍ରଫୁଲ୍ଲ ସାହୁ, ମରେଇରି ସାହୁ, ବିଶ୍ୱନାଥ ସାହୁ, ଅମ୍ବୁଜାଚରଣ ସାହୁ, ଶରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ସହ କାର୍ତ୍ତିକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋହିରା ଡ୍ୟାମରୁ 40 ଘଣ୍ଟା ପରେ ମିଳିଲା ଜଗନ୍ନାଥଙ୍କ ଶବ।
ଗୋହିରା ଡ୍ୟାମର ବୌଦାରପାଲ ଘାଟରେ ଶୁକ୍ରବାର ଦିନ ରାତିରେ ହୁଲି ଡଙ୍ଗାରେ ନିକଟସ୍ଥ ଠେଲକୋଗୁଡ଼ି ଗ୍ରାମକୁ ଯାତ୍ରା ଦେଖି ଯିବାବେଳେ ଡଙ୍ଗା ବୁଡ଼ିଯିବା ଯୋଗୁଁ ତିଳେଇବଣି ବ୍ଲକର ବରଘାଟ ଗ୍ରାମର ଜଗନ୍ନାଥ ସିଂ ନିଖୋଜ ହୋଇଯାଇଥିଲେ। ତାଙ୍କ ସହିତ ଅନ୍ୟ 5 ଜଣ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଜଗନ୍ନାଥ ନିଖୋଜ ହେବାଠାରୁ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଥିଲା। 40 ଘଣ୍ଟା ପରେ ଉଭୟ ବିଭାଗ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଦ୍ୱାରା ଉକ୍ତ ଡ୍ୟାମରୁ ପାଣିରୁ ଗତକାଲି ଦିନ 1 ଘଣ୍ଟା ସମୟରେ ଜଗନ୍ନାଥଙ୍କ ଶବ ଉଦ୍ଧାର କରାଯାଇଛି। ପୋଲିସ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ ତିଳେଇବଣି ବ୍ଲକର ବରଘାଟ ଗ୍ରାମର ଜଗନ୍ନାଥ ସିଂ, ହରେନ ଜମକାଲ, ବିଜୟ ସାହୁ, ମିଲୁ ସାହୁ, ନାରାୟଣ ଜମକିଆଲ ଓ ମହୁଲପାଲି ଥାନା ଅଞ୍ଚଳର ଅରଡ଼ାବାହାଳ ଗ୍ରାମର ଯଦୁନନ୍ଦନ ଜୟପୁରିଆ ଶୁକ୍ରବାର ଦିନ ରାତିରେ ହୁଲି ଡଙ୍ଗାରେ ନିକଟସ୍ଥ ଠେଲକୋଗୁଡ଼ା ଗ୍ରାମକୁ ଯାତ୍ରା ଦେଖିବା ପାଇଁ ବାହାରିଥିଲେ। କିନ୍ତୁ ଗୋହିରା ଡ୍ୟାମର ପାଣିରେ ଅସାବଧାନତା ଯୋଗୁଁ ମଝି ପାଣିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ସେଥିମଧ୍ୟରୁ 3 ଜଣ ପହଁରି ପହଁରି କୂଳକୁ ଆସି ଜୀବନ ବଞ୍ଚାଇଥିବା ବେଳେ ଆଉ 2 ଜଣ ପାଣି ଭିତରେ ଥିବା ଗୋଟିଏ ଗଛରେ ଲାଗିଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ଦେବଗଡ଼ ଅଗ୍ନିଶମ ବିଭାଗ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି 5 ଜଣଙ୍କୁ ଉଦ୍ଧାର କରିଥିଲା। ଏହା ସହିତ ଘଟଣାସ୍ଥଳରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକ ଓ ରିଆମାଳ ଥାନା ଆଇଆଇସି ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁରେ ଭାଉଜ ସାଜିଲା ହତ୍ୟାକାରୀ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଗଙ୍ଗାନଗରରେ ନିଜ ଭାଉଜ ନିଜ ନଣନ୍ଦକୁ ଏକ ଧାରୁଆ ଛୁରୀରେ ବେକକୁ କାଟି ହତ୍ୟା କରିଛି। ସୂଚନାଯୋଗ୍ୟ ଯେ ଗଙ୍ଗାନଗରର ରାମଚନ୍ଦ୍ର ବେହେରାଙ୍କ ପୁତ୍ର 5 ମାସ ତଳେ କୁହୁଡ଼ି ହାଟସାହିର ବୈକୁଣ୍ଠନାଥ ବେହେରାଙ୍କ ଝିଅ କାବେରୀକୁ ପ୍ରେମ ବିବାହ କରିଥିଲେ। ବିବାହ ସମୟରେ କାବେରୀ କୌଣସି ଯୌତୁକ ଆଣିନଥିଲା, ଯାହାଫଳରେ ନଣନ୍ଦ ଶିବାନୀ ବିଭିନ୍ନ ପ୍ରକାର ନିର୍ଯାତନା ଶିବାନୀକୁ ଦେଉଥିବା ବାରମ୍ବାର ନିର୍ଯାତନା ସହି ନପାରି କାବେରୀ ନଣନ୍ଦ ଶିବାନୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ମନସ୍ଥ କରିଥିଲା। ଗତକାଲି ରାତିରେ ଶିବାନୀ ପାଠ ପଢ଼ିବା ସମୟରେ ଭାଉଜ କାବେରୀ ଟିଭି ଦେଖିବାକୁ ଆସିଥିଲା। କିନ୍ତୁ ଶିବାନୀ ତାର ଭାଉଜ କାବେରୀକୁ ଟିଭି ଦେଖିବାକୁ ମନା କରିବାରୁ ଉଭୟ ମଧ୍ୟରେ କଳହ ହୋଇଥିଲା। ଘରେ ଏକା ଥିବାର ସୁଯୋଗ ନେଇ ଭାଉଜ କାବେରୀ ନଣନ୍ଦ ଶିବାନୀକୁ ଏକ ଧାରୁଆ ଅସ୍ତ୍ରରେ ଶିବାନୀର ବେକକୁ କାଟି ଦେଇଥିଲା। ଶିବାନୀକୁ ପ୍ରଥମେ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଶିବାନୀଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ଭାଉଜ କାବେରୀ ଏକ ସୁନ୍ଦର ରୂପ ଦେବା ପାଇଁ ଉଦ୍ୟମ କରିଥିଲା, ଯାହାଫଳରେ ବାଲୁଗାଁ ଥାନା ଗଙ୍ଗାନଗର ଗ୍ରାମର ବିଭୁ ନାୟକ ଏକ ଯୁବକକୁ ପ୍ରେମଜନିତ ହତ୍ୟାକାଣ୍ଡ ସନ୍ଦେହରେ ଅଟକ ରଖିଥିଲା। କିନ୍ତୁ ଗତକାଲି ସକାଳ 10ଟା ସମୟରେ ସାଇଣ୍ଟିଫିକ୍ ଦଳ ଓ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ତଦନ୍ତ କରିବା ପରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଜୟ ପ୍ରତାପ ସ୍ୱାଇଁ ମନ୍ତବ୍ୟ ଦେଇଥିଲେ ଯେ ପ୍ରକୃତ ହତ୍ୟାକାରୀ ହେଉଛି ଶିବାନୀର ନିଜ ଭାଉଜ କାବେରୀ। ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ବାଲୁଗାଁ ଥାନାରେ ଏକ କେସ୍ ମାମଲା ରୁଜୁ କରି ଶିବାନୀର ଭାଉଜ କାବେରୀକୁ ଗିରଫ କରିଛି ପୋଲିସ।
ଶିବାନୀ ବେହେରାର ମୃତ୍ୟୁକୁ ନେଇକି ବାଲୁଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମହାଲିକ କାଲି ତା 14/12/2018 19 ତାରିଖରେ ଦଫା 302, 450 ଆଇପିସିରେ କେସ୍ ନମ୍ବର 160 ରୁଜୁ କରିକି ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଆମେ କିଛି ଲୋକଙ୍କୁ ଏଇ କେସ୍ରେ ସଂଶ୍ଳିଷ୍ଟ ଥିବାକୁ ସନ୍ଦେହ କରି ଆମେ ଆଣିଥିଲୁ ଆମର ଇଏ କଷ୍ଟଡ଼ିକି। ସେହି ସମୟରେ ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ ଏଇ କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲେ ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା।
କ'ଣ ତାର କ'ଣ କେମିତି ଆପଣ ତାକୁ ଇଏ କଲେ? ସେ କ'ଣ କରିଥିଲା, ଏମିତି କ'ଣ ହତ୍ୟା କରିଲା କ'ଣ?
ହତ୍ୟାକାଣ୍ଡର କାରଣ ହେଲା ସିଏ ତା ଭାଇ ଦିଲୀପ ବେହେରାକୁ ଏଲପମେଣ୍ଟରେ ବାହା ହେଇକି ପଳେଇ ଆସିଛି।
ମୋବାଇଲ ତଳୁ କରେ।
ତାଙ୍କର ବିବାହଘର ହେଇନି। ସିଏ ବିବାହ ହେଇକି ଆସିଲା ପରେ ସେ ତାର ନଣନ୍ଦ ଯିଏ ମରିଛି ଶିବାନୀ ସବୁବେଳେ ତାକୁ କହେ, ତୁ ତ ଆମ ଘରକୁ ଆସିଛୁ ବାହା ହେଇକି ଆସିନୁ, ତୁ ଆସିଛୁ ଆମ ଘରେ ଚାକର ରାଣୀ କାମ କରିବା ପାଇଁ, ଆଉ ତୁ ଆମର କିଛି ଆଣିନୁ ଯୌତୁକ ଏବଂ ଯୌତୁକ କିମ୍ବା କୌଣସି ସୁନାଗହଣା ଆଣିନୁ, ତୁ ଟିଭି ଦେଖିପାରିବୁନି, ତୁ ଚାକରାଣୀ ଲେଖା କାମ କରିବା କଥା କର। ଏଇ ଅନୁସାରେ ଗଲା 20 ଦିନ ତଳେ ତାଙ୍କ ଭିତରେ ଭୀଷଣ ଗଣ୍ଡଗୋଳ ହେବା ଯୋଗୁଁ ତାଙ୍କର ଜ୍ଞାତି କୁଟୁମ୍ବ ବସି ଗୋଟାଏ ସମାଧାନ କରିଥିଲେ, ଯେଉଁଥିରେ କି କାବେରୀ ବେହେରା ଲେଖିକି ଦେଇଥିଲା ଯେ ଭବିଷ୍ୟତରେ ଆଉ ତାର ନଣନ୍ଦ କିମ୍ବା ଶାଶୁ ସାଙ୍ଗରେ ଗଣ୍ଡଗୋଳ କରିବ ନାହିଁ। ତା ମଧ୍ୟ ଏକ ଲିଖିତ କାଗଜ ତା ଘରୁ ଆମେ ଜପ୍ତି କରିଛୁ। ଦ୍ୱିତୀୟରେ କାଲି ସେ ଝିଅ ଯେତେବେଳେ ବସିକି ଟିଭି ଦେଖୁଥିଲା, ସେତେବେଳେ ଆମର କାବେରୀ ବେହେରା ବସିକି ଇଏ କରୁଥିଲା, ରୁଟି କରୁଥିଲା। ତାପରେ ରୁଟି କରିକି ଯେତେବେଳେ ଯାଇକି ଦେଖିବାକୁ ଗଲା ଟିଭି, ସେତେବେଳେ ସେଠି ଶିବାନୀ କହିଲା, ତୁ କ'ଣ ପାଇଁ ଆସିଛୁ ଟିଭି ଦେଖିବା ପାଇଁ, ତୋ କାମ ତୁ କରୁନୁ। ଏହି ସମୟରେ ସେ ଅତ୍ୟଧିକ ରାଗି ଯାଇକି, ଘରେ କେହି ନଥିଲା ସେତେବେଳେ, କେହି ନଥିଲେ, ପାଖରେ ପଡ଼ିଥିବା ଗୋଟେ ଛୁରୀରେ ତା ବେକକୁ କାଟିଦେଲା।
କିଛି ଜବତ ହେଇଛି?
ଯେଉଁ ଛୁରୀ ଜବତ ହେଇଛି, ତାର ରକ୍ତ ଲୁଗା ଜବତ ହେଇଛି, ଘଟଣାସ୍ଥଳରେ ତାର ପାଦ ଚିହ୍ନ ବାହାରିଛି ଏବଂ ତାର କାଗଜ ଯେଉଁ ଥିଲା ସେଇଟା ବି ଜବତ ହେଇଛି ଏବଂ ଏଇ ପ୍ରକାରରେ ତାର ସ୍ୱୀକାରୋକ୍ତି ସେ ମଧ୍ୟ କରିସାରିଲାଣି। ଆମର ଇଏ 27 ଏଭିଡେନ୍ସ ଆକ୍ଟ ଅନୁସାରେ ଆମେ ଭଦ୍ରଲୋକଙ୍କ ସାମ୍ନାରେ ତାର ସ୍ୱୀକାରୋକ୍ତିକୁ ଆମେ ଲିପିବଦ୍ଧ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଯାହା ହେବା କଥା କରିବୁ।
ଯେ ଭଲ ପାଉଥିଲା ଯୋଉ ସିଏ ନହେଲେ ମୁଁ ଯୋଉ ବୋଉ ଆଣିକି ରଖିଥିଲି ତାରି ପାଖରେ ଛାଡ଼ିକି ଯାଇଥିଲି। ସେ ଏମିତି ମୁଁ ତାକୁ କାନେ କାନେ କହିଲି, ମୋ ଉପରେ ରାଗ ରଖିକି ମୋ ଝିଅକୁ ସେ ମାରିବ ବୋଲି ତାର ମନରେ ଥିଲା। ମୋତେ ଜଣେ କହିଲା ତମ ବୋଉ କହୁଛି ତମ ଝିଅକୁ ବାଇକରେ ବସେଇକି କିଏ ନେଇଗଲା। ମୁଁ ଆସିକି ଦେଖିଲା ଆସକୁ ମୋ ଝିଅ ରକ୍ତ ସୁରୁବୁରୁରେ ପଡ଼ିଛି। ଦେଖିଲା ଆସକୁ ବୋଉ ଘରେ ନାହିଁ, କୁଆଡ଼େ ଧାଇଁକି ଯାଇଛି ହେରି। ମୁଁ ଆଉ ଝିଅକୁ ଧରିକି କାନ୍ଦିବି କ'ଣ, ତାର ବେକ ପୁରା କାଟି ଦେଇଛି, ରକ୍ତ ଜୁଡ଼ୁବୁଡ଼ୁରେ ତାକୁ ଟେକିକି ଆଣିକି ସାଇବାଲା ଦି ଜଣଙ୍କୁ ଡାକିକି ତାକୁ ଅଟୋରେ ପକେଇ ମେଡ଼ିକାଲ କେଜାଣି ବଞ୍ଚିଯିବ ବୋଲି ନେଇଥିଲି। ମୁଁ କାହାକୁ ସନ୍ଦେହ କରିବି? ମୁଁ କାହା ସାଥିରେ କଳି ମାଡ଼ ଗୋଡ଼ ନାହିଁ, ମୋର କିଏ ଶତ୍ରୁ ନାହିଁ। ତୁ ଯୋଉ କଲେଜରେ ହଇରାଣ କରୁଛୁ, ମୋ ଝିଅ ଆସିକି କହୁଛି ତୋତେ ପୋଲିସରେ ଦେବି ବୋଲି। ତାକୁ 4 ଦିନ ତଳେ କହିଥିଲି, ଆଉ କଲେଜ ନ ଯାଇକି ମୋ ଝିଅ ସାଙ୍ଗେ ଟିଉସନକୁ ଯାଉଥିଲା। କହିଲା ମାମା ତମେ ଟିଉସନକୁ ମୋ ସାଥିରେ ଆସ, ସିଏ ବାଟରେ ହଇରାଣ କରୁଛି। ମୁଁ ତାକୁ ୱାର୍ଣ୍ଣିଂ 4-5 ଦିନ ତଳେ ଦେଇଥିଲି, ଦେବା ଭିତରେ ସିଏ କରିଛି। ମୁଁ ଆଉ କାହା ନା ଯିଏ ତଦନ୍ତ କରିକି ଯାହା ନା ପାଇବ ତାକୁ ମୋ ଝିଅର ଆତ୍ମା ଶାନ୍ତି ପାଇବା ପାଇଁ ମୁଁ ଫାଶୀ ଦରକାର। ଫାଶୀ ନଦେଲେ ମୁଁ ନିଜେ ଆତ୍ମହତ୍ୟା କରିବି।
କାଲି ଘଟିଗଲା ଆମ ପାଇଁ ବହୁତ ଦୁଃଖଦୀୟ ଘଟଣା। ସେଥିପାଇଁ ଆମେ ବହୁତ ଅନୁତପ୍ତ। ମାନେ ଆମ ଭିତରେ, ଆମ ସମାଜ ଭିତରେ ଯଦି ଏମିତି ଅଘଟଣ ସବୁବେଳେ ଘଟିଯିବ ତ ନାରୀମାନେ କେତେବେଳେ ସୁରକ୍ଷିତ ନାହିଁ। ଦିନବେଳେ ବି ନାରୀମାନେ ଯିବାକୁ ବି ଭୟ କରିବେ। ତେଣୁକରି ମୁଁ ଚାହୁଁଛି ଏଇ ମାନେ ଏଇ ସାହିରେ ହଉ କି ଆଜି ଅଞ୍ଚଳରେ ହେଇଗଲା, କାଲି ସକାଳେ ଆମ ସାଥିରେ ବି ହେଇପାରେ। ଆମେ ଚାହୁଁଛୁ କେମିତି SP ଯେମିତି କହିଛନ୍ତି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଆରେଷ୍ଟ କରିକି ତାଙ୍କ ମାଆକୁ ନ୍ୟାୟ ଦେବେ ବୋଲି। 24 ଘଣ୍ଟା ଭିତରେ ମୁଁ SP ସାର୍ଙ୍କୁ ଅନୁରୋଧ କରୁଛି, 24 ଘଣ୍ଟା ଭିତରେ ସେ ଲୋକକୁ ଧରାଯାଉ, ତାର ଉଚିତ ଦଣ୍ଡ ସେ ପାଉ। କିନ୍ତୁ ଦଣ୍ଡ ପାଇବା ଭିତରେ ବି ଆମ ମାଆମାନଙ୍କୁ ସିଏ ଟିକେ ଆଟଲିଷ୍ଟ ଆମକୁ ଦେଖା କରିବେ। ଆମେ ସବୁ ମହିଳାମାନେ ଯାଇକି ଏତିକି ଖାଲି ତାକୁ ମାନେ କୋଶ୍ଚିନ୍ କରିବୁ, ମାନେ ତାର କ'ଣ ରିଜିନ୍ ଏମିତି ଥିଲା ଗୋଟେ ଝିଅର ଜୀବନ ନେବା ପାଇଁ ବି ସେ ପଛେଇଲାନି। ମାନେ ଏମିତି ଦୁଃଖଦୀୟ ଘଟଣା କୌଣସି ମାଆର କୋହ ବି ମାନେ ସମ୍ଭାଳି ପାରିବନି। ଆମେ ବି ଝିଅ ଜନ୍ମ କରିଛୁ, ଆମର ବି ପିଲା ଛୁଆ ଅଛନ୍ତି, ଆମର ବି ସଂସାର ଅଛି। ମାନେ ଏମିତି ଯଦି ଗୋଟେ ମାନେ ସନ୍ଧ୍ୟା ବେଳରେ ଗୋଟେ ସାଇ ମାନେ ଲାଗି ଲାଗି ଯଦି ଗୋଟେ ଏମିତି କାମଟି ଏରା ଜାଣି ଶୁଣିକି କରାଯାଇଛି, ଏଣେ କୌଣସି ତାଙ୍କ ପରିବାରର ବି ହାତ ଥାଇପାରେ କି କାହାର ବି ହାତ ଥାଇପାରେ, ଏଇଟା ସବୁ ଜାଣି ଶୁଣିକି ଏଇ ଘଟଣା ଘଟିଛି। ପ୍ରଶାସନ ତ କେମିତି କେତେ କ'ଣ ନିୟମ କାଢ଼ିଛନ୍ତି, କିନ୍ତୁ ନାରୀ କୌଣସି କ୍ଷେତ୍ରରେ ବି ମାନେ ସୁରକ୍ଷିତ ନୁହନ୍ତି। ସବୁବେଳେ ନାରୀ ନିର୍ଯାତନା ପାଇ ଆସିଛି, ନାରୀ ମାନେ ଶିକାର ହେଉଛି, ଧର୍ଷଣର ଶିକାର ହେଉଛି। ନାରୀ ବି କୌଣସି କ୍ଷେତ୍ରରେ କେତେ ପ୍ରକାର କ୍ଷେତ୍ରରେ ବି ନାରୀ ମାନେ ବ୍ଲେମ୍ ହେଇ ଚାଲିଛି।
ବାଲୁଗାଁରୁ ଧୀରେନ୍ଦ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକର ଏଟିବିଏନ୍ ଓକିଲ ସଂଘର ବୈଠକ ଅନୁଷ୍ଠିତ।
କଟକଠାରେ ଏଟିବିଏନ୍ ଓକିଲ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୁଖବାଦୀ ମନ୍ତ୍ରୀ, ଉପସଭାପତି ସୈୟଦ ଲକ୍ଷ୍ମୀ ପଟ୍ଟନାୟକ, ସମ୍ପାଦକ ବିଜୟ ବେହେରା, କୋଷାଧ୍ୟକ୍ଷ ଗୋପୀନାଥ ମିଶ୍ର, ଉପଦେଷ୍ଟା ବକୋଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବଡ଼ମ୍ବା, ଆଠଗଡ଼, ତିଗିରିଆ ଓକିଲ ସଂଘର ସଭାପତିମାନେ ଯୋଗ ଦେଇଥିଲେ। କଟକରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।